ସମାପିତ ହୋଇଯାଇଛି ଶାରଦୀୟ ଦୁର୍ଗା ପୂଜା। ବହୁ ଆଡ଼ମ୍ବର ତଥା ଭକ୍ତି ନିଷ୍ଠାର ସହିତ ପାଳିତ ହୋଇଯାଇଛି ଦଶହରା ପୂଜା। ଆଶ୍ୱିନ ମାସର ଜ୍ୟୋତ୍ସ୍ନା ପ୍ଲାବିତ ଶୀତଳ ରାତ୍ରିରେ ମା ଦଶଭୁଜା ବାହୁଡ଼ି ଯାଆନ୍ତି ତାଙ୍କ ଶକ୍ତି ଲୋକକୁ। ଶକ୍ତି ବିନା ଶିବ କାହିଁ? ତେଣୁ ମାତାଙ୍କ ସହିତ ଅନ୍ୟ ଦେବାଦେବୀ ଗଣ ମଧ୍ୟ ଧରାପୃଷ୍ଠରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ନିଜର ସ୍ୱଧାମକୁ। ଦୀର୍ଘ ପ୍ରାୟ 8 ଦିନ ଧରି ଆଲୋକ ଦ୍ୱାରା ଉଦ୍ଭାସିତ ଓ ମନ୍ତ୍ର ଦ୍ୱାରା ଗୁଞ୍ଜରିତ ପରିବେଶ ହୋଇଯାଇଛି ଶାନ୍ତ ଓ ନୀରବ।
ମର୍ଗାକୋଦରୁ ପ୍ରଶାସନ ନୂଆସାହି ଜେଲାମା ରୁ ଆମେ ଆସିଛୁ। ଆଉ ଏଇ ଦିନ ଆମର ବହୁତ ସୁଯୋଗ ମିଳୁଛେ। ଆର୍ ଆମେ ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ସବୁଆଡ଼େ ଆମେ ବୁଲି ବୁଲି ଆସିଛୁ। ପରଦିନ ଆସିଛୁ, ତାର ମାନେ ସୋମବାର ଦିନ ଆମେ ଯିମୁ ଅନୁଗୁଳ। ଏଇଟା ଆମକୁ ବହୁତ ପସନ୍ଦ ଲାଗୁଛି। ଆଉ ଏ ଦଣ୍ଡ ନୃତ୍ୟ ଶବର ପତ୍ର ସଉରା ଆମେ ବହୁତ ମାନୁ।
ଆସିଛୁ ଗୁପ୍ତେଶ୍ୱର ବାବା ଦଣ୍ଡ ନୃତ୍ୟ ଗବେଷଣା କେନ୍ଦ୍ର। ଆମେ ଶବର, ପତର ସଉରା, ନଚନିଆ, ଆମେ ଚାରି ଜଣ, ଆମେ ଚାରି ପାଞ୍ଚ ଜଣ ଆସିଛୁ।
ବୌଦ୍ଧ ସହର ତଥା ଜିଲ୍ଲାର ବୃହତ୍ତମ ଗ୍ରାମ ସରସରାରେ କୁମାର ପୂର୍ଣ୍ଣମୀ ରାତ୍ରିରେ ମାତାଙ୍କ ସହିତ ଭଗବାନ ବିଷ୍ଣୁ, ଶମ୍ଭୁ ମହାଦେବ, ଅପର୍ଣ୍ଣା ପାର୍ବତୀ, ପ୍ରଭୁ ରାଧାକୃଷ୍ଣ, ରାମଦୂତ ହନୁମାନ ଆଦି ଦେବାଦେବୀଙ୍କ ଭସାଣି ଉତ୍ସବ ମହା ଆଡ଼ମ୍ବର ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇଛି। ସମସ୍ତ ମେଢ଼ ସହରର ସିଟି ସ୍କୁଲ ପଡ଼ିଆରୁ ବାହାରି ଜଗନ୍ନାଥ ମନ୍ଦିର, ରଥସାହି, ପୋଡ଼ାପୋଡ଼ି, ପୁରୁଣା ୱାୟାରଲେସ୍ ଛକ ଦେଇ କ୍ରମାନ୍ୱୟରେ ସୁସଜ୍ଜିତ ବିମାନରେ ଯାତ୍ରା କରିଥିଲେ। ବିଭିନ୍ନ ପାରମ୍ପରିକ ଲୋକନୃତ୍ୟ କଳାକାର ମଧ୍ୟ ପ୍ରଦର୍ଶନ କରିଥିଲେ। ବିଭିନ୍ନ ପାରମ୍ପରିକ ଲୋକନୃତ୍ୟ କଳାକାରମାନେ ପ୍ରଦର୍ଶନ କରିଥିଲେ। ହଜାର ହଜାର ଭକ୍ତ ମାତାଙ୍କୁ ଆଶୀର୍ବାଦ ବିଦାୟ ଦେଇଥିଲେ। ମା ପୁଣି ଆସିବେ ଆର ବରଷକୁ। ଏଥିପାଇଁ ସହରରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ପକ୍ଷରୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।